ଖରା ଗରମକୁ କଞ୍ଚା ଆମ୍ବର ଖଟା ମିଠା ଚଟପଟା କ୍ୟାଣ୍ଡି କିମ୍ବା ଆଇସ୍କ୍ରିମ୍ ଖାଇବା ପାଇଁ ଥଣ୍ଡା ଥଣ୍ଡା ମଜା ଆସିଯାଇଥାଏ। ତାହା ପୁଣି ଘରେ ବନେଇବା ଅତି ସହଜ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ, ଯାହାକୁ ଭଲ ଭାବରେ ଧୋଇ ନେଲା ପରେ ପ୍ରଥମେ ଆମେ ଚୋପାକୁ କାଢ଼ି ନେବା ଭଲସେ। ତାପରେ ପୁରା ଛୋଟ ଛୋଟ କରିକି ଆକୁ ମୁଁ କାଟି ନେଉଛି। ତ ବଢ଼ିଆ ସେ ଛୋଟ କରି କାଟି ନେଲା ପରେ ଆପଣଙ୍କୁ ସୁବିଧା ହେବ ଜାଣିବା ପାଇଁ, ମାପିବା ପାଇଁ। ତ ସେଥିପାଇଁ ଏଠି ମୁଁ ଦେଖାଇ ଦେଉଛି ଗୋଟେ ବୋଲ୍ରେ, ଯେଉଁଟାକି 2 ବୋଲ୍ ଭରିକି ହେଇଯାଇଛି। ତ ଏଇ 2 ବୋଲ୍ ଆମ୍ବର କଟାକୁ ଏଠି ମୁଁ ଦେଇଦେଲି ଗୋଟିଏ ବ୍ଲେଣ୍ଡିଂ ଜାର୍ରେ। ତା ସାଙ୍ଗକୁ ବଢ଼ିଆ ପୁରା ଫ୍ରେଶ୍ ବାସ୍ନା, ଫ୍ଲେଭର୍ ଆଉ ସାଙ୍ଗକୁ ହାଲକା ନ୍ୟାଚୁରାଲ୍ ଗ୍ରୀନ୍ କଲର୍ ଆସିବା ପାଇଁ ଏଠି ମୁଁ ଦେଇଦେଇଛି ଫ୍ରେଶ୍ ପୁଦିନା ପତ୍ର। ବେଶୀ ବି ଦେବାର ନାହିଁ, 2 ଚାମଚ ପରି ଦେଇଦେଇଛି। ଆଉ ତାପରେ ଖୁବ୍ କମ୍ ପାଣି ଦେଇଦେବା। ପ୍ରଥମରୁ ଅଳ୍ପ ପାଣି ଦେଇଥିଲେ ଚିକଣ ଭାବରେ ସୁବିଧାରେ ଗ୍ରାଇଣ୍ଡ ହେଇଥାଏ। ତ ଗୋଟେ ବୋଲ୍ ଦେଲା ପରେ ଆଉ ଗୋଟେ ବୋଲ୍ ମଝିରେ ଦେଇକି ଟୋଟାଲ୍ 2 କପ୍ ଏଠି କିମ୍ବା 2 ବୋଲ୍ ପାଣି ଦେଇକି ପୁରା ଚିକଣ ଭାବରେ ଦେଖନ୍ତୁ ଆକୁ ମୁଁ ଗ୍ରାଇଣ୍ଡ କରିନେଇଛି। ତ ତାପରେ ବାକି ଯାହା ବି ହାଲକା ଖଦଡ଼ା ଅଂଶ ରହିବ ସିଏ ଚାଲିଯିବା ପାଇଁ ଆମେ କ'ଣ କରିବା ନା ଏମିତିଆ ଛଣା ସାହାଯ୍ୟରେ ଛାଣି ନେଇକି ତାକୁ ଭଲସେ ଚାପି ନେବା। ତ ବଢ଼ିଆ ଦେଖିବେ ପୁରା ଏମିତିଆ ସ୍ମୁଥ୍, ପୁରା ଚିକଣ ଚିକଣ ଆମର ଆମ୍ବର ଏଇ ପ୍ୟୁରି ତିଆରି ହେଇଯିବ। ଯେତିକି ଚିକଣ ଇଏ ତିଆରି ହେବ, ଆମର କ୍ୟାଣ୍ଡି କିମ୍ବା ଆଇସ୍କ୍ରିମ୍ ସେତିକି ସ୍ମୁଥ୍ ଲାଗିଥାଉ, ଖାଇବା ପାଇଁ ସେତିକି ଟେଷ୍ଟି ହେଇଥାଏ। ତ ଏବେ ଆମେ ସବୁ ଆମ୍ବର ପ୍ୟୁରିକୁ ଦେଇଦେବା ଗୋଟିଏ କଡ଼େଇରେ। ଆଉ ତା ସାଙ୍ଗକୁ ମିଠା ପାଇଁ ଏଠି ମୁଁ ପ୍ରଥମେ ଗୋଟେ ବୋଲ୍ ଚିନିକୁ ଦେଉଛି, ପରେ ଦରକାର ହେଲେ ପୁଣି ସ୍ୱାଦ ଅନୁସାରେ ଆଉ ଆଡ଼୍ କରିବା। ତ ଟିକେ ଗୋଳେଇ ନେଲା ପରେ ଚିନିକୁ, ତାପରେ ଏଠି ମୁଁ ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଲି। ଆଉ ଏଥିରେ ମୁଁ ଦେଇଦେଉଛି ପାଣି। ଯେଉଁ ବୋଲ୍ରେ ମାପିକି ଆମେ ଆମ୍ବର କଟା ନେଇଥିଲେ 2 ବୋଲ୍, ସମାନ ବୋଲ୍ରେ ମଧ୍ୟ ଏଠି ମୁଁ 2 ବୋଲ୍ ପାଣି ଦେଇଦେଇଛି ସମାନ ପରିମାଣର। ତ ତା ସାଙ୍ଗକୁ ଆଉ ଟିକେ ମିଠା ମଧ୍ୟ ଦରକାର ହେଉଛି, ତ ପାଖାପାଖି ଆଉ ଗୋଟେ ବୋଲ୍ ଏଠି ମୁଁ ଚିନି ବି ଆଡ଼୍ କରିଦେଲି। ଆମ୍ବ ଯେତିକି ଖଟା ଥିବ ସେ ଅନୁସାରେ ଟେଷ୍ଟ କରିକି ଆପଣ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଏମିତିକି କ୍ୟାଣ୍ଡି ହେଉ କିମ୍ବା ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଜିନିଷ ଟିକେ ମିଠା ନ ହେଇଥିଲେ ମଧ୍ୟ ଟିକେ ପାଣିଚିଆ ଟେଷ୍ଟ ଲାଗିଥାଏ। ଖଟା ସାଙ୍ଗକୁ ମିଠା ବଢ଼ିଆ ବାଲାନ୍ସ କରିଥାଏ, ବଢ଼ିଆ ଚଟପଟା ଲାଗିଥାଏ ଟିକେ ମିଠା ମିଠା ବି ହେଇଥିଲେ। ତ ଚିନି ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ମିଶି ଯାଇଛି ଆଉ ଇଏ ଟିକେ ଗରମ ବି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଦେଇଦେଉଛି ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା କର୍ଣ୍ଣଷ୍ଟାର୍ଚ ଯାହାକୁ କୁହାଯାଇଥାଏ। ତ ଏମିତି କରିକି ଏଥିରେ ମୁଁ ଦେଇଦେଲି ଫୁଡ଼୍ କଲର୍ ମଧ୍ୟ ଗ୍ରୀନ୍ର ଗୋଟେ ଚିମୁଟା ପରି, ଯେତିକି ଆପଣଙ୍କୁ ପସନ୍ଦ। ତ ଭଲସେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ନେବେ। ଯଦି ଆପଣଙ୍କୁ ବନେଇବାର ଅଛି ବିନା ଫୁଡ଼୍ କଲର୍ରେ, ତେବେ ଖାଲି ପୁଦିନା ଆମେ ବି ଦେଇଛନ୍ତି, ତ ନ୍ୟାଚୁରାଲ୍ ପୁରା ଲାଇଟ୍ ଗ୍ରୀନ୍ କଲର୍ ଯେଉଁଟା ରହିଥାଏ ତାକୁ ବି ଦେଇ ଆପଣ ଏ କ୍ୟାଣ୍ଡିକୁ ବନେଇ ପାରିବେ। ତ ଦେଖିପାରିଲେ 3-4 ମିନିଟ୍ ଭିତରେ ଲୋ ଫ୍ଲେମ୍ରେ ଇଏ ଆମର କେତେ ବଢ଼ିଆ ପୁରା ତିଆରି ହେଇଯାଇଛି। ଯେହେତୁ କର୍ଣ୍ଣଷ୍ଟାର୍ଚ ଦେଇଛନ୍ତି ଆମେ, ଦେଖନ୍ତୁ କେତେ ସୁନ୍ଦର ହାଲକା ପୁରା ଯେମିତି ଅଠାଳିଆ ଅଠାଳିଆ ଭଳିଆ ହେଇଥାଏ, ସେଇଭଳିଆ ଆମର ଏଇ ବେସ୍ ହେଇଯାଇଛି ରେଡ଼ି କ୍ୟାଣ୍ଡିର। ଆକୁ ଆହୁରି ବହଳିଆ କରିବେନି, କାରଣ ଥଣ୍ଡା ହେଇଗଲା ପରେ ଆଉ ଟିକେ ହାଲକା ବି ବହଳିଆ ହେଇଯାଏ। ତ ଇଏ ପରଫେକ୍ଟ ଅଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ପ୍ରଥମେ ଫ୍ୟାନ୍ ତଳେ ପୁରା ଥଣ୍ଡା କରିନେବା। ଆଉ ତାପରେ ଏଠି ମୁଁ ଦେଇଦେଉଛି କୁଲଫିର ମୋଲ୍ଡରେ ସବୁକୁ। ତ ଏଠି ମୁଁ କୁଲଫି ମୋଲ୍ଡ ନେଇଛି, ଆପଣ ଚାହିଁଲେ ଆଇସ୍କ୍ରିମ୍ର ମୋଲ୍ଡ କିମ୍ବା ପପ୍ସିକଲ୍ର ମୋଲ୍ଡକୁ ନେଇପାରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ତ ପୁରା ଫୁଲ୍ କରିବେନି, ଉପରକୁ ଅଧା ଇଞ୍ଚ ପରି ଛାଡ଼ିଦେବେ। ତାପରେ ଏମିତି ଆମେ ଲିଡ୍ ଲଗାଇ ନେବା। ତାପରେ ଏଠି ଦେଇଦେଉଛି ମୁଁ ଆଇସ୍କ୍ରିମ୍ର ଷ୍ଟିକ୍କୁ ପୁରା ତଳ ପର୍ଯ୍ୟନ୍ତ। ବିନା ମୋଲ୍ଡରେ ମଧ୍ୟ ବହୁତ ସହଜରେ ବନେଇ ପାରିବେ ଏମିତିଆ ଚା କଫିର ପେପର କପ୍ରେ। ତ ଏଥିରେ ମଧ୍ୟ ସେମିତିଆ ପୁରା ନ ଭରିକି ଟିକେ ଛାଡ଼ିକି ଉପରୁ, ତାପରେ ଆକୁ ଆମେ ସିଲ୍ କରିନେବା ଆଲୁମିନିୟମ ଫଏଲ୍ ସାହାଯ୍ୟରେ, ନହେଲେ ତ ବରଫ ଉପରେ ଜମିଯିବ। ଆଉ ତା ସାଙ୍ଗକୁ ୟାକୁ ଟାଇଟ୍ କରି ରଖିବା ପାଇଁ ଏଠି ମୁଁ ଗୋଟେ ରବର ବ୍ୟାଣ୍ଡ ଦେଇଦେଇଛି। ଆଉ ଛୋଟିଆ ହୋଲ୍ଟିଏ କରିକି ଏଥିରେ ବି ଆମେ ଆଇସ୍କ୍ରିମ୍ ଷ୍ଟିକ୍ ଦେଇଦେଲେ। ତା ସାଙ୍ଗକୁ ମଧ୍ୟ ଆପଣ ଚାହିଁଲେ ଏମିତି ଛୋଟ ଛୋଟ କାଚ ଗ୍ଲାସ୍ କିମ୍ବା ଷ୍ଟିଲ୍ ଗ୍ଲାସ୍ ଥିଲେ ମଧ୍ୟ ସେଥିରେ ଆରାମସେ କ୍ୟାଣ୍ଡିକୁ ତିଆରି କରିପାରିବେ। ତ ଗୋଟି ଗୋଟି କରିକି ଏଠି ମୁଁ ସବୁ ମୋଲ୍ଡରେ ଭରି କରିକି ୟାକୁ ସବୁ ରେଡ଼ି କରିନେଲି। ଇଏ ହେଇଗଲା ଆମର ବିଲକୁଲ ରେଡ଼ି ସେଟ୍ କରିବା ପାଇଁ ଫ୍ରିଜର ଭିତରେ। ଏଯାଏଁ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତ ଫ୍ରିଜ୍ ଯେହେତୁ ଆମର ରାତିରେ ବେଶୀ ୟୁଜ୍ ହେଇନଥାଏ, ତେଣୁ ବେଷ୍ଟ ଟାଇମ୍ ହେଉଛି ଆଇସ୍କ୍ରିମ୍ ଜମାଇବା ପାଇଁ ରାତିରେ କିମ୍ବା ନିହାତି ଭାବରେ 8-10 ଘଣ୍ଟା ରଖିନେବେ, ତ ବଢ଼ିଆ ସେ ପୁରା ସେଟ୍ ହେଇଯାଇଥାଏ। ତ ଆକୁ ଜଷ୍ଟ କିଛି ସେକେଣ୍ଡ କିମ୍ବା ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଖାଲି ବାହାରେ ରଖିନିଅନ୍ତୁ। ଆରାମସେ ଏମିତି ଆପଣ କେୟାରଫୁଲି କାଢ଼ି ନେବେ। ଦେଖନ୍ତୁ କେତେ ସୁନ୍ଦର ଏଠି ଆମର କ୍ୟାଣ୍ଡି ତିଆରି ହେଇଛି ପୁରା ସ୍ମୁଥ୍ ପରଫେକ୍ଟ କଲର୍ ସାଙ୍ଗକୁ କଞ୍ଚା ଆମ୍ବର ଯେଉଁ ବାସ୍ନା ଆସୁଥାଏ ଆଉ ଖଟା ଖଟା ସାଙ୍ଗକୁ ମିଠା ମଜା ଆସିଯାଇଥାଏ। ଏ କ୍ୟାଣ୍ଡିକୁ ଖାଇବା ପାଇଁ ପୁରା ଚଟପଟା ହେଇଥିବ ଏ ଖରା ଦିନରେ। ତ ବନେଇ ନିଅନ୍ତୁ ଏ ପ୍ରୋସେସ୍ରେ। ଆଉ ବନେଇଲା ପରେ ଏ ଆମ୍ବର କ୍ୟାଣ୍ଡି କିମ୍ବା ପପ୍ସିକଲ୍ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।